ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ଆମେ ଗାଁକୁ ପଳେଇ ଆସିଛେ। ସେଇ ଗାଁର ଆପଣଙ୍କୁ ସକାଳ ମର୍ଣ୍ଣିଂ ଭ୍ୟୁ ଆପଣଙ୍କୁ ଦେଖେଇବି। ବହୁତ ତ ଦେଖା ହେଇଛି ଆଜି, କିନ୍ତୁ ଅଲଗା ଟିକେ ଆପଣଙ୍କୁ ମର୍ଣ୍ଣିଂ ଭ୍ୟୁ ଦେଖେଇବି। ଆଉ ସକାଳୁ ଉଠିକି ଆପଣ ସହର ଦେଖୁଥିବେ, କିନ୍ତୁ ଏବେ ମୁଁ ଆପଣଙ୍କୁ ଗାଁ ଦେଖେଇବି। ଚାଲନ୍ତୁ, ଷ୍ଟାର୍ଟ। କେତେ ବାଟ?
ଖାନା କାନା ସବେ।
କେତେ ବାଟ ସ୍କୁଲ ଆପଣଙ୍କର? କେତେ ବାଟ ସ୍କୁଲ?
Oh, you meant the world to me.
ଏ ଭାଇ, ରୁହ ଟିକେ। ମୁଁ କହିଲି ଭାଇ ଆଗରେ ପଳେଇଲେଣି, ମୁଁ ପଛରେ ଠିଆ ହେଇଛି। ଆଉ
Just
ଗାଁକୁ ଆସିଛୁ, କାଇଁସୁରା ଗାଁ ନା। ଆଉ ସେଇ ଗାଁର ସକାଳ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆଉ ଚାଲନ୍ତୁ ଆମେ ଦେଖିବା ସେଇ ସକାଳ ଭ୍ୟୁ। ଆଉ ଏଇଟା ତାଙ୍କ ଗାଁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗାଁଟା। ଆଉ ସେଇ ଗାଁରେ ଏଠି ସାନ୍ତାଳ କମ୍ୟୁନିଟି ଲୋକମାନେ ରୁହନ୍ତି। ଆଉ ଚାଲନ୍ତୁ ସେ ଗାଁକୁ ଯିବା ଆମେ। ମାଉସୀ ନମସ୍କାର, ଆଉ କେମିତି ଅଛନ୍ତି?
ଭଲ ଅଛନ୍ତି।
ଆଉ ଏଠି କ'ଣ ମାନେ ଆପଣଙ୍କ କ'ଣ ଅସୁବିଧା ହେଉଛି ଆପଣଙ୍କର?
ପାଣି ସୁବିଧା ନାହିଁ।
ପାଣି କୋଉଠୁ ଆଣୁଛନ୍ତି ଯାଇକି?
ନୌକା କରୁଛନ୍ତି ଯେ ଖରା ମାସରେ ଟିକେ ଗାଧୋଇବା ହଇରାଣ।
ହଇରାଣ ହେଉଛନ୍ତି। ଆଉ ସ୍କୁଲ ଆପଣଙ୍କ ପିଲା କୋଉଠି ଯାଉଛନ୍ତି?
ସ୍କୁଲ ଏ ଗାଁ।
ଏତେ ବାଟ ଯାଉଛନ୍ତି? କେତେ ବାଟ ଚାଲି ଚାଲି?
ଚାଲି ଚାଲି ଯାଉଛନ୍ତି, ଦୁରିଆନି।
ଦୁରିଆ ଯାଉଛନ୍ତି। ବସ୍ ଫସ୍ ଏଠି ଆସୁନି?
ନାଇଁ, ଏଠି ଆସୁନି ବସ୍।
ଆସୁନି?
ନାଇଁ।
ଆଉ ବିଜୁଳି?
ଛକ ଆଡ଼େ।
ବିଜୁଳି ଆସୁଛି ନା ନାଇଁ?
ହଁ, ଆସୁଛି।
ଆସିଛି। ଆଉ ଖାଲି ପାଣିଟା ଆପଣଙ୍କର ଅସୁବିଧା ହେଇଛି?
ହଁ।
ଆଉ ଛୁଆମାନେ ଯୋଉ ଯାଉଛନ୍ତି, ଆଉ ତାଙ୍କୁ ତ ଭୟ ତ ଲାଗୁଥିବ?
ହଁ, ଯାଉନାହିଁ ଛୁଆମାନେ ଅଙ୍ଗନବାଡ଼ି, ଏତେ ଦୁରିଆ ଆଉ ଯିବେ କି?
ଯିବେନି।
ଜଙ୍ଗଲ ରାସ୍ତାରେ।
ଜଙ୍ଗଲ ରାସ୍ତାରେ। ପୁଣି ଏଠି ଘରେ ପଢଉଛନ୍ତି ତାଙ୍କୁ?
ହଁ।
ଘରେ ଆଉ କିଏ ପଢଉଛି?
ଦୁରିଆ ଦୁରିଆ ଏ ହଷ୍ଟେଲ ଫଷ୍ଟେଲ।
ଆମର ଏଠି ସେଠି ପଢା ଝିଅ ନାହିଁ, ଆଉ କିଏ ପଢଉଛି?
ଓ, ଏଠି ସାର୍ ଫାର୍ ବି କେହି ନାହାନ୍ତି?
ନାହାନ୍ତି, ସେଇପାଇଁ ଆଉ ପଢା ଯାଉନି, ଖାଲି ସେମିତି ନି ବୁଲୁଛନ୍ତି ଛୁଆମାନେ ଆଉ।
ଓହୋ। ଆଉ କେତେ ବଡ଼ ହେଲେ ସେ ପଢ଼ନ୍ତି? ମାନେ ପ୍ରଥମ ଦ୍ୱିତୀୟରୁ ପଢ଼ନ୍ତି ନା ସେଇଗୁଡ଼ା ବି ଆପଣ କେତେରୁ ପଢ଼ାନ୍ତି ତାଙ୍କୁ? ମାନେ ଥର ପ୍ରଥମ ଦ୍ୱିତୀୟରୁ ପଢ଼ନ୍ତି, ତା ପୂର୍ବରୁ ଆପଣ ପଢ଼ାନ୍ତିନି?
ପ୍ରଥମ ଦ୍ୱିତୀୟରୁ ନି। ନାଇଁ, ଏଠି ଆଉ କିଏ ଅଛି ଯେ ପଢେଇବ?
ଅଙ୍ଗନବାଡ଼ି ଅଛି ନା କିସ ଅଛି?
ଅଙ୍ଗନବାଡ଼ି ଥିଲେ ସିନା ଛୋଟିଆରୁ ଏମାନେ ଯିବା କଥା ପାଖରେ ହେଲେ, ଏଇନା ଦୁରିଆ ଯେ କୋଉଠି ଯାଉଛନ୍ତି?
ଆଉ ଏତେ ଛୋଟ ଛୁଆ କୁଆଡ଼େ ଏତେ ବାଟ ଯାଇପାରିବେ?
ଯାଇପାରିବେ ନାହିଁ। ହୋଟା ହେଇ ଆର ସାଇକେଲ ଗଲେ ସିନା ହୋଡ଼ି ସେଇ ପାର ଏଇ ଛୁଆଗା ଯାଇପାରିବେ।
ବର୍ଷା ଦିନ ଆପଣ ରାସ୍ତା ତ ପୁରା କାଦୁଅ ହେଇଯାଉଥିବ।
କାଦୁ ଏଥର ଯାହେଲେ ଏଗା ମରମ ଢାଳିଛନ୍ତି ବୋଲି ତାହେଲେ ଆଣ୍ଠୁଏ କାଦୁଅ, ଏଗା ବି କଂକ୍ରିଟ ହେଇଗଲା ବୋଲି। ଆମର ଏଇ ବାହାର ଗାଁରେ ଚାଲି ପାରିବ ନାହିଁ ବର୍ଷା ଦିନ।
ଚାଲିପାରିବନି?
ନାଇଁ।
ଆଉ କେମିତି ଯାଆନ୍ତି ଆପଣ ପୁଣି?
ସେମିତି ନି, ଆଉ ଏଗା ମରମ ଫରମ ଟିକେ ଟିକେ ପକେଇ ଦେଇଛୁ ଆଉ।
ଓ, ଆପଣ ନିଜେ ମରମ ପକେଇଛନ୍ତି ନିଜ ଖର୍ଚ୍ଚରେ?
ନିଜେ କରୁଛୁ, କିଏ କରିଦଉଛି? ସରକାର ଏଠି ଅଛି ଯେ ଆମକୁ ସରପଞ୍ଚ ନା ମେମ୍ବର ଯେ କରିଦେବେ, କେହି ତ ନାହିଁ ଆମର ସାହିରେ।
ଆଉ ଏଠି
ସେଇପାଇଁ ତ ଏଇଭଳିଆ ଘର ଦୁଆର ବି ପଡିଛି ଆମର ଆଉ।
ଦେଇନାହାନ୍ତି କିଛି।
ଘର ବି ଦେଇନାହାନ୍ତି?
ଘର ବି ମିଳିନାହିଁ ଆମକୁ।
ଏଠି ଗାଁ ନାଁ କ'ଣ ଆପଣଙ୍କର?
କାଉଁସି ନାଳି।
କୋଉ ବ୍ଲକ ଏଟା?
ତେଲକୋଇ ବ୍ଲକ।
ତେଲକୋଇ ବ୍ଲକ। ଆଉ କୋଉ ପଞ୍ଚାୟତ ଆପଣଙ୍କର?
କର୍ମଙ୍ଗି।
କର୍ମଙ୍ଗି ପଞ୍ଚାୟତ।
ଆଜ୍ଞା।
ଆଉ ମାଉସୀଙ୍କ ଘର ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ।
ଏଭଳିଆ ଭଙ୍ଗା ଘର ଘରାରେ ରହିଛୁ।
ଆଉ ଆପଣ ମାଉସୀ ବନେଇଛନ୍ତି, ବହୁତ ସୁନ୍ଦର ଘର ଆପଣ ବନେଇଛନ୍ତି। ଆପଣଙ୍କୁ ଘର ମିଳିନି ସିନା, କିନ୍ତୁ ଆପଣ ସୁନ୍ଦର ଘର ଆପଣଙ୍କର ବନେଇଛନ୍ତି।
ଏଇଟା କାଠ କୁଟା ଦିଆ ହେଇଛି, ଏଟାରେ ଶୋଉଛୁ ଆଉ।
ଆଉ ତାଙ୍କୁ ଘର ବି ମିଳିନି। ଆଉ ଆପଣଙ୍କ ଦେଖିପାରୁଥିବେ, ସେ ମାଉସୀ ନିଜେ ତାଙ୍କର ଘର ବନେଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଘର ବନେଇଛନ୍ତି। ଦେଖନ୍ତୁ ପୁରା କେତେ ସୁନ୍ଦର ଘର, ଆଉ କେତେ ପେଣ୍ଟିଂ ତାଙ୍କର ହେଇଛି ଘରେ। ଆଉ ଏମିତି ପେଣ୍ଟିଂ ଆପଣଙ୍କର ନଥିବ। ଆପଣ ଦେଖନ୍ତୁ, ମାନେ ଏଇ କବାଟରେ ଚାରିଟା ରଙ୍ଗ ଲାଗିଛି, କିନ୍ତୁ ଏଗୁଡ଼ା ନ୍ୟାଚୁରାଲ୍ କଲର୍ ଆଜ୍ଞା। ଆଉ ଦେଖନ୍ତୁ ପୁରା ଅଲଗା ପ୍ରକାର ଅଛି। ଏଠି କାଠ ରଖା ହେଇଛି ଆଉ ପୁରା ଖପରରେ ଘର। ଆଉ ଦେଖନ୍ତୁ ଏଇଠି ତାଙ୍କର ଚୁଲି, ଏଇଠି ତାଙ୍କର ଚୁଲି ଅଛି, ଛୋଟ ଚୁଲି। ଏଇଠି ସିଏ ରୋଷେଇ କରନ୍ତି। ଆଉ ସେଇ ଚୁଲିରେ ଏଠି ଛେଳିମାନେ ସେକି ହେଉଛନ୍ତି। ଆଉ ଏଇଟା ତାଙ୍କର ଘର। ଆଉ ସେପଟକୁ ଚାଲ, ଆପଣ ମୁଁ ଦେଖାଉଛି ଘରଟା କେମିତି ହେଇଛି, ଦେଖନ୍ତୁ। ଆଉ ଏମିତି ଭ୍ୟୁ ଅଛି, ଦେଖନ୍ତୁ। ଗାଁଟା କେତେ ସୁନ୍ଦର ହେଇଛି। ଆଉ ସେଇ ଗାଁକୁ ସେପଟେ ରାସ୍ତା ବି ନାହିଁ। ଦେଖନ୍ତୁ, ଏତେ ସୁନ୍ଦର ଗାଁ ଆପଣଙ୍କ ଆଡ଼େ ବି ନଥିବ। ଆଉ ଏଇ ସୁନ୍ଦର ଗାଁ ଆମ କେଉଁଝର ଆଜ୍ଞା ଅଛି। ଆଉ ସେଇ ସୁନ୍ଦର ଗାଁରେ ବହୁତ ଭଲ ମଣିଷ ଅଛନ୍ତି ଆଉ ବିଶ୍ୱାସୀ ମଣିଷ ଅଛନ୍ତି। ଆଉ ଦେଖନ୍ତୁ କେମିତି ଏଠି ଧାନ ଝାଡ଼ା ହେଉଛି ଏଠି। ମାଉସୀ, କ'ଣ ରୋଷେଇ ଚାଲିଛି?
ଭାତ।
ଭାତ ମାଉସୀ ବସେଇଛନ୍ତି। ଆଉ ଏଇଟା ଦେଶୀ ଚାଉଳ ନା କ'ଣ? ଭାତ ଦେଖ, ବାମ୍ଫ କେମିତି ବାହାରିଛି ଭାତରୁ। ଆଉ ଭାତ ବସେଇକି କାମ କରତେ ଯିବେ ବୋଧେ ବାହାରକୁ। ଆଉ ମାଉସୀଙ୍କ ପୁରା ଘର ପୁରା ଏବେ ସଫା ପୁରା। ମାଉସୀ, ଆପଣଙ୍କ ଘର ମିଳିଛି?
ଏଇଠି ଆମେ ତ କୁଣିଆ ଆସିଛୁ।
ଓହୋ, କୁଣିଆ ଆସିଛନ୍ତି।
ହଁ, ଆମେ ଏବେ କୁଣିଆ ଆସିଛୁ।
ଓହୋ।
2, 3, 4 ଦିନ ହେଇଗଲାନି, ଆମେ କୁଣିଆ ଆସିଛୁ। ଏଇ ଘର ଲୋକ ତ ଇଆଡ଼େ ଜଣେ ଧାନ ଉଡଉଛନ୍ତି, ଆଉ ଜଣେ ସିଆଡ଼େ ଯୋଉ ବଗିଚା କାମ କରିବା ପାଇଁ ଯାଇଛନ୍ତି।
ଓହୋ, ଆପଣ ତାହେଲେ କୁଣିଆ?
ହଁ।
ଓହୋ, ସେ କୁଣିଆ ଆସିଛନ୍ତି। ଆଉ ତାଙ୍କ ଘର କେତେ ସଫା ଦେଖିପାରୁଥିବେ। ଏଇଟା କ'ଣ ଆକ୍ଚୁଆଲି ଏଇଟା?
ସେଇଟା ପଟିଆ କୁହନ୍ତି।
ପଟିଆ।
ଯୋଉ ମାନେ
ଏଇଟା ନିଜେ ହାତରେ ବନା ହେଇଛି?
ହଁ।
ଏଇଟା ପଟିଆ ଆଜ୍ଞା, ନିଜେ ହାତରେ ବନା ହେଇଛି। ତ ଦେଖନ୍ତୁ କେମିତି କରାହେଇଛି। ଆଉ କେତେ ସୁନ୍ଦର ପେଣ୍ଟିଂ ହେଇଛି ଘରଟା। ୱାଓ, ଏତେ ସୁନ୍ଦର ହେଇଛି, ଆପଣ କେବେ ବି ଏମିତି ପେଣ୍ଟିଂ ଦେଖିନଥିବେ ପୁରା। ଆଉ ମାଉସୀ ଏଠି ଧାନ ଝାଡ଼ୁଛନ୍ତି। ମାଉସୀ, ନମସ୍କାର। କ'ଣ କରୁଛନ୍ତି? ଧାନ ଝାଡ଼ୁଛନ୍ତି? ଆଉ ଆପଣ କୁଣିଆ ଆସିଛନ୍ତି, ଆପଣ କୁଣିଆକୁ ଆପଣ କାମ କରୁଛନ୍ତି ନା କ'ଣ?
ଆଉ କୁଣିଆ ନାଇଁ କାମ କରଲେ ହେବ?
ହେଁ? ହଁ, ମା ସେଇଠି ଧାନ ଝାଡ଼ୁଛନ୍ତି। ମୁଁ ଚପଲ ପିନ୍ଧିକି ପଳେଇ ଆସିଲି, ସରି। ଆଉ ଦେଖନ୍ତୁ, ଏଠି ଫ୍ୟାନ୍ ଲଗେଇକି ଧାନ ଝାଡ଼ୁଛନ୍ତି ମାନେ ପୁରା।
କାମ କରନେ। କାମ କରଲେ।
ଆଉ ମାଉସୀ, ଏଇଟା କ'ଣ ମାଉସୀ? ଓହୋ, ଏଇଟା କ'ଣ ଆକ୍ଚୁଆଲି? ଓହୋ, ଏଇଟା ତାଙ୍କ ଠାକୁର ଘର। ଏଠି ତାଙ୍କ ମାନେ ଏଇଟା ଠାକୁର ଘର, ଏଠି ତାଙ୍କର ପୂଜା ପାଆନ୍ତି। ଆଉ ଦେଖନ୍ତୁ ପୁରା କ'ଣ। ଓହୋ, ପର୍ବପର୍ବାଣୀ ହୁଏ ଏଠି। ଓହୋ, ଏଇଠି ତାଙ୍କର ପର୍ବପର୍ବାଣୀ ହୁଏ। ଏଇଟା ତାଙ୍କର ସାନ୍ତାଳ କମ୍ୟୁନିଟିରେ ଏଇଟା ତାଙ୍କର। ଦେଖନ୍ତୁ, ଏମିତି ତାଙ୍କର ଏଠି ମାନେ ଠାକୁରଙ୍କୁ ପୂଜା କରାଯାଏ। ପୁରା ଏଠି ଇଏରେ ହେଇଛି, ଆମର ପୁଆଳରେ ସବୁ ହେଇଛି। ଆଉ କେମିତି ଦେଖନ୍ତୁ ପୁରା। ଦେଖନ୍ତୁ ଘର କେମିତି ହେଇଛି, ପୁରା ଲିପା ହେଇଛି। ଏଟା ଏବେ ଜଷ୍ଟ ଲିପା ହେଇଛି। ଆଉ ଘରଟା ମୁଁ ଆପଣଙ୍କୁ ପୁରା ଦେଖାଉଛି କେମିତି ଘର, ପୁରା ଅଲଗା ପ୍ରକାର ଘର ହେଇଛି। ଆଉ ଏଗୁଡ଼ା ସବୁ ମାନେ କ'ଣ କିଣା ରଙ୍ଗ ଦେଇଛନ୍ତି ନା ପୁରା ଅଲଗା ମାନେ?
ରଙ୍ଗ ନାଇଁ, ମାଟି।
ପୁରା ମାଟି?
ମାଟି।
ଓହୋ।
ଆମର ସେମିତି ମାଟି ଥାଏ ନା।
ଓ, ମାନେ ଏଇ
ମାଝି ଘର ନା। ମାଝି ଘର ନା, ମାନେ ମାଟି ନି ଆମର।
ମାଟି।
ହଁ, ରଙ୍ଗ ଫଙ୍ଗରେ ଦେଲେ ମାନେ କାନ୍ଥଟା ଇଏ ହେବ। ଏଇଟା ମାଟି କାନ୍ଥ ନା। ସେ ଇଏ କାନ୍ଥ ହେଲେ ସିନା ରହିବ। ଏଇଟା ମାଟି କାନ୍ଥ ନା, ମାନେ ସେ ରଙ୍ଗ ଦେଲେ ମାନେ ଫାଟିଯାଏ।
ଓହୋ, ଏଇଟା ହେଲା ଆକ୍ଚୁଆଲି ନ୍ୟାଚୁରାଲ କଲର୍। ଆଉ ଏଇଟା ଅଲଗା ଅଲଗା ମାଟି ସବୁ ଲଗା ହେଇଛି। ଅଲଗା ଅଲଗା। ଓହୋ, ଏମିତି ବି ମାଟି ଥାଏ। ଆଉ ଓହୋ, ଦେଖନ୍ତୁ କେମିତି ହେଇଛି ଘରଟା। ଆଉ ତାଙ୍କର ମାଉସୀ ଏଠି ରୋଷେଇ ସରିଲାଣି ତାହେଲେ? ରୋଷେଇ ସରିଲାଣି। ଏଇ ଆଟିକାରେ ଆପଣ ତାଙ୍କର ଅଛି, ଦେଖନ୍ତୁ। ଆଉ ଦେଖନ୍ତୁ, ମସ୍ତ ଅଛି। ଦେଖନ୍ତୁ, ମାନେ ସେ ପଛ ଆମ ଜଙ୍ଗଲଟା କେତେ ସୁନ୍ଦର ହେଇଛି।
ଆଉ ଏଠି ଆଜ୍ଞା ସାନ୍ତାଳ କମ୍ୟୁନିଟିର ଲୋକ ରୁହନ୍ତି। ଆଉ ତାଙ୍କର ନିଜ ଘର ନିଜେ କଲର୍ ପେଣ୍ଟିଂ କରନ୍ତି, କିନ୍ତୁ ନ୍ୟାଚୁରାଲ୍ କଲର୍ରେ ଆଜ୍ଞା। ଆଉ କିନ୍ତୁ ତାଙ୍କର ଏଠି ପାଣି ସୁବିଧା ବି ନାହିଁ। ଆଉ ରାସ୍ତା ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ରାସ୍ତା ପୁରା ଏଠି ପୁରା ମାନେ ମରମ ରାସ୍ତା ଆଜ୍ଞା। ଆଉ ବର୍ଷା ଦିନେ ଆକୁ ବି ମାନେ ଲୋକ ବି ଗାଡ଼ି ଫାଡ଼ି ଯାଉନଥିବେ ଆପଣ। ଆଉ କିନ୍ତୁ ମାନେ ତାଙ୍କ ଗାଁଟା ବହୁତ ସୁନ୍ଦର ହେଇଛି। ଆଉ ଏଇ ଗାଁକୁ କେହି ବି ଆସିନାହାନ୍ତି, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଉ ଦେଖନ୍ତୁ କେମିତି ଇଏ। ଆଉ ଛୋଟ ଛୁଆଟା ଗାଈ ଚରିକି ଯାଉଛି। ପୁଅ, ସ୍କୁଲ ଯିବୁନି? ସ୍କୁଲ ଯିବୁନି? କ'ଣ ପାଇଁ? ଆଁ, ବହୁତ ଦୂରିଆ। କେତେ ବାଟ? କେତେ ବାଟ? କେତେ ବାଟ ମଉସା ସ୍କୁଲ ଏଠି ଆପଣଙ୍କର? କେତେ ବାଟ? କେତେ ବାଟ ସ୍କୁଲ ଆପଣଙ୍କର? କେତେ ବାଟ ସ୍କୁଲ? କେତେ ବାଟ ମଉସା ସ୍କୁଲ? ଶୁଭୁନାହିଁ ଆପଣଙ୍କୁ? ଆଉ ପୁଅ, ବହୁତ ବାଟ ଏଠୁ ସ୍କୁଲଟା, ବହୁତ ବାଟ। ପୁଅ ଏବେ ଗାଈ ଚରଉଛୁ ନା? ପୁଅ ଗାଈ ଚରଉଛି। ଆଉ ଆଜ୍ଞା ସ୍କୁଲ ବି ସେ ଯାଉନି ଏବେ। ଆଉ କେମିତି ତାଙ୍କ ଘର ଲୋକ ଛାଡ଼ି ଦେଇଛନ୍ତି ଗାଈ ଚରେଇବା ପାଇଁ, ସେଇଟା ଆମେ ଜାଣୁ। କିନ୍ତୁ ବହୁତ ଭୟଙ୍କର ଜଙ୍ଗଲିଆ ଆଜ୍ଞା। ଏ ଭାଇ, ରୁହ ଟିକେ। ମୁଁ କହିଲି ଭାଇ ଆଗରେ ପଳେଇଲେଣି, ମୁଁ ପଛରେ ଠିଆ ହେଇଛି। ଆଉ କେତେ ସୁନ୍ଦର ଜଙ୍ଗଲ ଆପଣ ଦେଖିପାରୁଥିବେ। ଆଉ ପୁରା ମାନେ ଏଇଟା ମର୍ଣ୍ଣିଂ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ସକାଳେ ଏପଟେ ମର୍ଣ୍ଣିଂ ୱାକ୍ରେ ଆପଣ ଆସିବେ ଆଜ୍ଞା, ମାନେ ମର୍ଣ୍ଣିଂ ୱାକ୍ରେ ଆସିବେ, କିନ୍ତୁ ବହୁତ ଭଲ ମର୍ଣ୍ଣିଂ ୱାକ୍ ଏଠି। ମାନେ ଆପଣ ମାନେ ଫ୍ରେଶ୍ ଅକ୍ସିଜେନ୍ ପାଇପାରିବେ। ଆଉ ମାନେ ନୂଆ ନୂଆ ଭାଇବ୍ ଆଜ୍ଞା ଆସିବ। ଆଉ ନୂଆ ନୂଆ ଭାଇବ୍ ଯେତେବେଳେ ଆସିବ, ଆଉ ଆପଣଙ୍କ ମନ ବି ପୁରା କୁଲ୍ ହେଇଯିବ ଆଜ୍ଞା। ଆଉ କାମ କରିବା ପାଇଁ ବହୁତ ଇଚ୍ଛା ହେବ। ଆଉ ଦେଖନ୍ତୁ, ପଛଆଡ଼େ ଗୋଟେ ଦେଖୁଛନ୍ତି ପାହାଡ଼, ପାହାଡ଼ ବଢ଼ିଆ ହେଇନି? ଆଉ ପଛଆଡ଼େ ଏପଟେ ବି ଏବେ ମାନେ ସୂର୍ଯ୍ୟ ଦେବତା ଏବେ ଜଷ୍ଟ ବାହାରିଲେ। ଆଉ ଦେଖନ୍ତୁ, ଆଉ ସେଇଠି ଗୋଟେ ଘର ଅଛି, ଆଉ ସେଇ ଘରକୁ ଆମେ ଯିବା। ସେଠି କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି ଆଗ ଭିଡ଼ିଓରେ, ଚାଲନ୍ତୁ। ଆଶା କରୁଛି ଆପଣଙ୍କୁ ଆମ ଗାଁର ଭିଡ଼ିଓ ଆଉ ଗାଁର ଲୋକମାନେ କେମିତି ଆପଣଙ୍କୁ ଲାଗିଲେ, ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଏଇ ଗାଁ ଆପଣଙ୍କୁ ସହର ଭଳିଆ ଲାଗିବନି, କିନ୍ତୁ ଗାଁ ଗାଁ ହିସାବରେ ଆମର ଏଠି କେଉଁଝରରେ ଥାଏ। ଆଉ ଆପଣଙ୍କୁ ଯଦି ଗାଁ ପସନ୍ଦ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଜ୍ଞା ରହୁଛି ଆଜ୍ଞା,